କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା ସୁକିନ୍ଦା ପାରାଦୀପ ହାଇ ଏକ୍ସପ୍ରେସ୍ ରୋଡ଼ରେ ଚାଲିଛି ଦୁର୍ବୃତ୍ତମାନଙ୍କର ଆତଙ୍କରାଜ। ଶୂନଶାନ ରାସ୍ତାର ସୁଯୋଗ ନେଇ ଅପରାଧୀମାନେ ଘଟାଇଥାନ୍ତି ଚୋରି, ଡକାୟତି, ରାହାଜାନୀ ଭଳି ଅନେକ ଅମାନବୀୟ କାର୍ଯ୍ୟ। ବିଶେଷ କରି ଅପରାଧୀମାନେ ଟ୍ରକ୍ ଡ୍ରାଇଭରମାନଙ୍କୁ କରିଥାନ୍ତି ଟାର୍ଗେଟ୍। ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ପଇସା, ମୋବାଇଲ ଫୋନ୍ ଛଡ଼ାଇ ନେବା ସହିତ ଡ୍ରାଇଭରମାନଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ କରିଥାନ୍ତି। ପ୍ରକୃତିର କରାଳ କୁହୁଡ଼ି ମଧ୍ୟରେ ଅପରାଧୀମାନେ ଷଡ଼ଯନ୍ତ୍ର କରିଥାନ୍ତି, ଯାହାର ଫଳ ଭୋଗିଥାନ୍ତି ନିରୀହ ଡ୍ରାଇଭରମାନେ। ଯାହାର ସଦ୍ୟ ଉଦାହରଣ ଆଜି ସକାଳ ୯.୪୫ରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ନିଳାଞ୍ଚଳ ବଜାରଠାରୁ କିଛି ଦୂରରେ ୩ ଜଣ ଦୁର୍ବୃତ୍ତ ଏକ ଟ୍ରଲର ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଟଙ୍କା ଲୁଟ୍ କରୁଥିବା ସମୟରେ ଅନ୍ୟ ଏକ ଗାଡ଼ିର ଡ୍ରାଇଭର ଆସିଯିବାରୁ ୩ ଜଣଙ୍କ ମଧ୍ୟରୁ ୨ ଜଣ ବାଇକ୍ ଯୋଗେ ସେଠାରୁ ଖସିଯିବାକୁ ସଫଳ ହୋଇଥିଲା ବେଳେ ଅନ୍ୟ ଏକ ଦୁର୍ବୃତ୍ତ ଟ୍ରକ୍ ଉପରୁ ଖସି ପଡ଼ିବାରୁ ଗୁରୁତର ଭାବେ ଆହତ ହୋଇଛି, ଯାହାଦ୍ୱାରା ଚୋର ଫେରାର ହେବାରେ ଅସଫଳ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ଦୁର୍ବୃତ୍ତମାନେ କୁଜଙ୍ଗ ରାହାମା ଅଞ୍ଚଳର। କେନ୍ଦ୍ରାପଡ଼ା ନୀଳାଞ୍ଚଳ ବଜାରରୁ ଆର୍ଯ୍ୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ରାମ, ତମେ ଏଠି କଣ କରୁଥିଲ? ତମେ ଏଠି କଣ କରୁଥିଲ? ତମେ ଏଠି କଣ କରୁଥିଲ?
ସାଙ୍ଗ ଛୁଆ ପଳେଇ ଆଇଥିଲି।
କଣ କରୁଥିଲ ଏଠି?
ସାଙ୍ଗ ଛୁଆ ପଳେଇ ଆଇଥିଲି।
ଚୋରି କରୁଥିଲ?
क्या मिलेगा मार के? हमारी चीज हमको दे दो। हम परदेसी आदमी बाबू, तुम्हारे सहारे आते हैं, हम कौन आएगा?